-9 ମାଇନସ୍ ହୋଲ୍ ଇଣ୍ଟୁ, ଏଇଟା ବନ୍ଧନୀ ଦିଆଯାଇଛି, 9x minus 6ଟାକୁ ସେ ବ୍ରାକେଟ୍ ମଧ୍ୟ ରଖିଲା, ସମାନ 3 whole into 4x plus 6। ଏଠି ଦେଖ, ମାଇନସ୍ ଅର୍ଥ କ'ଣ ନା ଏଠି ଅଛି -1। ଏଟାକୁ ଦେଖ, ବର୍ତ୍ତମାନ କ'ଣ କରିବା ଆମେ? ବଣ୍ଟନ ନିୟମ ପକାଇବା ସେଇ ଅନୁସାରେ। ପ୍ରଥମେ ରହିଲା କେତେ? -9। ତାହେଲେ -1ଟାକୁ ଆମେ ଗୁଣନ କରିବା କେତେ? 9x ସହିତ ଗୁଣନ କରିବା। ତାପରେ -1ଟାକୁ -6 ସହିତ ଗୁଣନ କରିବା। ତାହେଲେ କେତେ ହେଇଯିବ? -1 ଇଣ୍ଟୁ 9, ତାପରେ କେତେ ହେଲା? -9x। ଏଠି ଅଛି -1, ଏଠି ଅଛି ମାଇନସ୍ କେତେ? 6। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ପ୍ଲସ୍ ଲେ 6 ଇକ୍ୱାଲ୍ ଟୁ ଏଠି କେତେ ହେଇଗଲା? 3କୁ 4 ସହିତ ଗୁଣନ, 4x ସହିତ, 3କୁ 6 ସହିତ ଗୁଣନ କରିବା। ତାହେଲେ କେତେ ହେଲା? 4 ତିରିକି 12 ଏକ୍ସ, 3 ଗୁଣନ 6, 6 ତିରିକି 18। ତାହେଲେ ଆର ମୂଲ୍ୟ କେତେ ହେଇଗଲା ଦେଖ। ବର୍ତ୍ତମାନ ଦେଖ, ଏଠି ଅଛି -9, ଏଠି ଅଛି 6। ତାହେଲେ -9ରୁ 6 ଗଲେ କେତେ ରହିବ? -3 ମାଇନସ୍ 9x। ତାହେଲେ ଏପଟେ କେତେ ହେଇଗଲା? ଏପଟେ ହେଲା 12 ଏକ୍ସ ପ୍ଲସ୍ 18। ଏବେ ଦେଖ କ'ଣ କରିବ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ 3 ଯୋଗ କରିଦେଲି। ତାହେଲେ କ'ଣ ହେଉଛି? 3 ଯୋଗ କଲେ ଏ ଦୁଇଟା ମୋର କଟିଗଲା। ତାହେଲେ କେତେ ରହିଲା? -9x ସମାନେ 12 ଏକ୍ସ ଯୁକ୍ତକ 18 3 ମିଶିଲେ କେତେ ହେଇଗଲା? 21। ଏବେ ଦେଖ, ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ କ'ଣ କରିବି ନା 9x ନ କରିକି ବର୍ତ୍ତମାନ ମୁଁ 12 ଏକ୍ସ କରିଦେଲି। ଉଭୟ ପାର୍ଶ୍ୱରେ 12 ଏକ୍ସ ମାନେ 12 ଏକ୍ସଟା ବିୟୋଗ କଲି। ତାହେଲେ କେତେ ହେଉଛି ଦେଖ। ଏପଟେ କ'ଣ ହେଇଗଲା? 12 ଏକ୍ସ 12 ଏକ୍ସ କଟିଗଲା। ତାହେଲେ 12 9 ମିଶିଲେ କେତେ ହେଇଗଲା? 21। କିନ୍ତୁ ଅଛି କ'ଣ? ମାଇନସ୍ 21x equal to କେତେ ହେଇଗଲା? 21। ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ ଦରକାର। ଅଧିକା କ'ଣ ଗୁଣା ହେଇକି ଅଛି? 21 ଗୁଣା ହେଇକି ଅଛି। ତାମାନେ ତାହେଲେ 21 21, ହଁ, ବର୍ତ୍ତମାନ -21କୁ ହରଣ କରିଦେଲି। ତାହେଲେ କଟିଗଲା। ତାହେଲେ କେତେ ରହିଲା? ଏକ୍ସର ମୂଲ୍ୟ କେତେ ରହିଲା ନା 21 ବା 21 ହେଲେ କେତେ ମାଇନସ୍ ଅଛି? ଏକ୍ସର ମୂଲ୍ୟ -1। ତାହେଲେ ଜାଣିବ ତୁମେ ଠିକ୍ ଅଛି ନା ନାହିଁ କେମିତି? ତାହେଲେ ଯଦି ଏକ୍ସର ମୂଲ୍ୟଟାକୁ ନେଇକି ତୁମେ ବର୍ତ୍ତମାନ ସମୀକରଣରେ ପକାଇବ, ତାହେଲେ ତୁମେ ଜାଣିପାରିବ ଉତ୍ତର ଠିକ୍ ଅଛି ନା ନାହିଁ। ତାହେଲେ ଦେଖ, ମୁଁ ବର୍ତ୍ତମାନ ଦେଖୁଛି ବାମ ପାର୍ଶ୍ୱ। ବାମ ପାର୍ଶ୍ୱ କେତେ ଅଛି? -9 -9 minus 9x minus 6। ତାହେଲେ ଆର ମୂଲ୍ୟ କେତେ ହେଇଗଲା? -9 ମାଇନସ୍, ଦେଖ, 9 ଗୁଣନ -1, ତା କେତେ ହେଇଗଲା? -9 ମାଇନସ୍ 6। ଏବେ ଦେଖ, ଏଇଟା କେତେ ହେଉଛି ନା -9। ତାହେଲେ 9 6 କେତେ ହେଇଗଲା? 15। -15 ଇଣ୍ଟୁ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ 15। ତାହେଲେ 9ରେ -9ରେ 15 ମିଶିଲେ କେତେ ହେଇଗଲା? 6। ତାହେଲେ ଏଇଟା ହେଲା ତୁମ ଦେଖ ଦକ୍ଷିଣ ପାର୍ଶ୍ୱ କେତେ ଅଛି? ଦେଖ, 3 whole into 4x plus 6। ତାହେଲେ 3 4 ଗୁଣନ ମାଇନସ୍, ତାହେଲେ -4 ଯୁକ୍ତକ 6। ତାହେଲେ କେତେ ହେଇଗଲା? -4 6 ରହିଲା କେତେ? 2। ତାହେଲେ 3 ଗୁଣ ହେଇଗଲା 6। ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା, ତାମାନେ ବାମ ପାର୍ଶ୍ୱ ଇକ୍ୱାଲ୍ ଦକ୍ଷିଣ ପାର୍ଶ୍ୱ। ତାହେଲେ ଏକ୍ସର ମୂଲ୍ୟ କେବଳ -1, ଯେଉଟାକି ଠିକ୍। ତାହେଲେ ଆଉ ଗୋଟେ କୋଶ୍ଚିନ୍ ତୁମ ପାଇଁ। କୋଶ୍ଚିନ୍ଟି ହେଉଛି 10 whole into 2y minus 3 ସମାନେ 30 minus 2 whole into 5y plus 10। ଏଇଠୁ ବର୍ତ୍ତମାନ ସମାଧାନ କରିକି ତୁମେ ୱାଇର ମୂଲ୍ୟକୁ ବାହାର କରିବ। ବାହାର କରିକି ଲେଖ। ପ୍ରଥମେ ଦେଖ, ସେଇ ବଣ୍ଟନ ନିୟମ ପକାଇବ। 10କୁ 2y ସହିତ ଗୁଣନ କରିବ। 10କୁ 3y ସହିତ ଗୁଣନ କଲେ କେତେ ହେଉଛି? 20y minus 30 which equal to, ଏଠି ଦେଖ କେତେ ରହିଲା? 30। ବର୍ତ୍ତମାନ 2କୁ 5y ସହିତ ଗୁଣନ କରିବ, 2କୁ 10 ସହିତ ଗୁଣନ କରିବ। ତାହେଲେ କେତେ ହେଇଗଲା ଦେଖ, 2 ଗୁଣନ 5y, ତାହେଲେ କେତେ ହେଇଗଲା? 5 ଦୁଗୁଣେ 10 ୱାଇ। ତାହେଲେ -2 ଗୁଣନ 10, ତାହେଲେ କେତେ ହେଇଯିବ? -20। ଏବେ ଦେଖ, ଆର ମୂଲ୍ୟ କେତେ ହେଇଗଲା ବର୍ତ୍ତମାନ? ମାଇନସ୍, ବର୍ତ୍ତମାନ ଯୋଗ କରିଦିଅ ଦୁଇଟାକୁ। ଏଠି ଅଛି 30, ଏଠି ଅଛି -20। ତାହେଲେ କେତେ? 30ରୁ 20 ଗଲେ କେତେ ହେଇଗଲା? 10 ମାଇନସ୍ 10 ୱାଇ। ଏପଟେ ରହିବ କେତେ? 20 ୱାଇ ମାଇନସ୍ 30। ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରେ କ'ଣ କରିବି ନା ଯୋଗ କରିଦେଉଛି। କେତେ ନା 10 ୱାଇ। 10 ୱାଇ ଯୋଗ କରିଦେଲି, ଏପଟେ 10 ୱାଇ ଯୋଗ କରିଦେଲି। ତାହେଲେ କ'ଣ ପାଇଲି ଦେଖ, 10 ୱାଇ 10 କଟିଗଲା। ତାହେଲେ କେତେ ହେଇଗଲା? 30 ୱାଇ ମାଇନସ୍ 30 ସମାନେ 10। ଏବେ କ'ଣ କରିବି? ଏବେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ କେତେ ଯୋଗ କଲି? 30 ଯୋଗ କରିଦେଲି। କେତେ ହେଉଛି ଦେଖ। ତାହେଲେ କେତେ ହେଲା ଦେଖ, ଦୁଇଟା କଟିଗଲା। ତାହେଲେ ଆର ମୂଲ୍ୟ କେତେ ହେଇଗଲା ନା 30 ୱାଇ ଇକ୍ୱାଲ୍ ଟୁ 40। ତେବେ ଏଇଠି ୱାଇର ମୂଲ୍ୟ ଆମେ ବାହାର କରିପାରିବା। ଡିଭାଇଡେଡ଼ ବାଇ 30, ଡିଭାଇଡେଡ଼ ବାଇ 30। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା 4/3। ସେଭଳି ତୁମେ ଏଇଟା ଟେଷ୍ଟ କରିପାରିବ ଯେ ୱାଇର ମୂଲ୍ୟ ଠିକ୍ ଅଛି ନା ନାହିଁ। ଯଦି ୱାଇର ମୂଲ୍ୟ ତୁମେ ନେଇକି କେଉଁଠି ପୁଟ୍ କରିବ? ଏ ସମୀକରଣ ପୁଟ୍ କରିବ। ଦେଖିବ ଗୋଟେ ବାହାରିବ ବାମ ପାର୍ଶ୍ୱ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱ, ଦୁଇଟା ସମାନ ହେଲେ ଜାଣିବ ୱାଇର ମୂଲ୍ୟ ଠିକ୍ ଅଛି।